ଫେଲ୍ ମାରିଛି ବସୁଧା ଯୋଜନା। ପୋଖରୀ ପାଣିରେ ଶୋଷ ମେଣ୍ଟୁଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତେନ୍ତୁଲିକନ୍ଦା ଗାଁରେ ଦୀର୍ଘ ବର୍ଷ ଧରି ଲାଗି ରହିଛି ପାନୀୟ ଜଳର ସମସ୍ୟା। ବାରମ୍ବାର ଦାବି ସତ୍ତ୍ୱେ ପ୍ରଶାସନ ଶୁଣୁନଥିବା ଅଭିଯୋଗ ହେଉଛି।
ଆମେ ଆପଣଙ୍କୁ ଦୁଇଟି ଭିଜୁଆଲ ଦେଖାଉଛୁ। ନଜର ପକାନ୍ତୁ ପ୍ରଥମ ଭିଜୁଆଲ ଉପରେ। ଗାଁ ଲୋକଙ୍କୁ ବିଶୁଦ୍ଧ ପାଣି ଯୋଗାଇବା ପାଇଁ ବସୁଧା ଯୋଜନାରେ ତିଆରି ହୋଇଛି ପାଣି ଟାଙ୍କି, ବିଛା ହୋଇଛି ପାଇପ୍, ଅଛି ଷ୍ଟାଣ୍ଡ ପୋଷ୍ଟ। ଦ୍ୱିତୀୟ ଭିଜୁଆଲ ଦେଖନ୍ତୁ। ପରିତ୍ୟକ୍ତ ପୋଖରୀରୁ ମହିଳାମାନେ ସଂଗ୍ରହ କରୁଛନ୍ତି ପାଣି। ଅଣ୍ଟେ ପାଣିରେ ପଶି ସ୍ୱଚ୍ଛ ପାଣି ସଂଗ୍ରହ ପାଇଁ ଚାଲିଛି ପ୍ରୟାସ। ପଙ୍କ ଭର୍ତ୍ତି ଏହି ପୋଖରୀର ଚାରିକଡ଼ରୁ ମହିଳାମାନେ ସଂଗ୍ରହ କରୁଛନ୍ତି ପାଣି। ପୁଣି ପାଣିକୁ ବୋହି ବୋହି ଖଣ୍ଡେ ବାଟ ଚାଲି ଚାଲି ଆସୁଛନ୍ତି। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବରକନ୍ଦା ପଞ୍ଚାୟତର ତେନ୍ତୁଳିକନ୍ଦା ଗାଁର ପ୍ରତିଦିନର ଦୃଶ୍ୟ। ଏହି ସମସ୍ୟା ଆଜିକାଲିର ନୁହେଁ, ଦୀର୍ଘ ବର୍ଷର। ବର୍ଷ ବର୍ଷ ଧରି ଏହି ଗାଁରେ ଲାଗି ରହିଛି ପାଣି ସମସ୍ୟା। ପାଣି ପାଇଁ ଡହଳ ବିକଳ ତେନ୍ତୁଳିକନ୍ଦା ଗାଁର ପ୍ରତିଟି ମଣିଷ। ପାନୀୟ ଜଳଯୋଗାଣ ପ୍ରକଳ୍ପ ମାଧ୍ୟମରେ ଦିନେ କି ଦୁଇ ଦିନ ପାଣି ଆସିଲେ 15 ଦିନ ବନ୍ଦ। ପାଣି ସମସ୍ୟା ଦୂର ପାଇଁ ଗ୍ରାମବାସୀ ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି, ମାତ୍ର ଫଳ ଶୂନ।
କେହି ତ ଆମର ଦୁଃଖ ସୁଖର କେହି ସାଥୀ ନୁହଁ। ଆଉ ଭୋଟ ବେଳକୁ ଆସିକି ହାତ ଯୋଡ଼ି ଗୋଡ଼ ଧରି ଭୋଟ ଦିଅ ଆମକୁ। ଆମେ ଏ ପାଣି ରାତି 4ଟାରୁ ଉଠିକି ଆସି ତାଟିଆ କଂସାରେ ଉଝାଳିକି ନେଇକି ଚୂନ ମାରିବୁ, ଫିଟିକିରି ମାରିବୁ, ରୋଗକୁ ଡାକି ଆଣି ଘରେ ପୁରେଇବୁ। ଆମେ ଚାହୁଁଛୁ ସବୁ ଗାଁରେ ଯେମିତି ୱାଟର ସପ୍ଲାଇ ଘର ଘରକୁ ଦିଆହେଉଛି, ଏ ଗାଁରେ ହିଁ ସେମିତିଆ ଦେଲେ ସମସ୍ତଙ୍କ ଦୁଃଖ ଟିକେ ଦୂର ହେବ।
ଆପଣ ଆଉ ସପ୍ଲାଇ ପାଣି ତ ଆସୁନି, ଗଡ଼ିଆ ପାଣି ପିଇବୁ ନା କ'ଣ ପିଇବୁ?
କେତେ ଦିନ ହେଲା ଆସୁନି?
12 ଦିନ ହେଲା ଆସୁନି।
ତ ଜଣେଇଲନି?
ହଁ, ଜଣା ହେଉଛି। ଜଣା ହେଲେ କ'ଣ ଜାଣିପାରୁନାହାନ୍ତି? କ'ଣ ଆମ ଗଡ଼ିଆରେ ପାଣି ନାହିଁ ସେ କ'ଣ ଜାଣିପାରୁନାହାନ୍ତି? ସରପଞ୍ଚ ଭାଇ ଜାଣିପାରୁନାହାନ୍ତି ନା ବ୍ଲକରେ କ'ଣ ଜାଣିପାରୁନାହାନ୍ତି? ସବୁଆଡ଼କୁ ଦିଆହେଇଛି, ସବୁଆଡ଼େ ଦିଆହେଇକି ସମସ୍ୟାକୁ କିଛି କରୁନାହାନ୍ତି ନା।
ଟ୍ରବୁଲ୍ ହେଉଛି ଆମର ତ ପାଣି ସପ୍ଲାଏ ପାଣି ଯେ ଦେଇଛି ଗଭର୍ଣ୍ଣମେଣ୍ଟ, ହେଲେ ସେ ପାଣି 8 ଦିନ ଆଇଲାକୁ 15 ଦିନ ଫାଟି ଯାଇକି ପାଣି ଅସୁବିଧା। ଆଡ଼େ ଟାଙ୍କିରେ ଆଇଲାକୁ ଟାଙ୍କି ପୋକ ହେଇଯାଉଛି, ତାକୁ ଲୋକ ପିଉନାହାନ୍ତି। ଏ ଗଡ଼ିଆ ଉପରେ ନିର୍ଭର କରୁଛନ୍ତି। ଗଡ଼ିଆ ପାଣି ନେଇକି ଛାଣିକିରି ଫିଲ୍ଟର ପକେଇକି ସିଝେଇକିରି ତାକୁ ପିଉଛନ୍ତି। ପିଇବା ହେଲେ ଗଡ଼ିଆ ପାଣି ଶୁଖିଗଲାଣି, ଆଉ ଗଡ଼ିଆ ପାଣିର ଅବସ୍ଥା ନାହିଁ।
200ରୁ ଉର୍ଦ୍ଧ୍ୱ ପରିବାର ତେନ୍ତୁଳିକନ୍ଦା ଗାଁରେ ବସବାସ କରୁଛନ୍ତି। ଦୀର୍ଘ ବର୍ଷ ଧରି ଏହି ପରିତ୍ୟକ୍ତ ପୋଖରୀ ଉପରେ ନିର୍ଭର କରି ଚଳି ଆସୁଛନ୍ତି। ଖରା ବଢ଼ିବାରୁ ପୋଖରୀ ପାଣି ଶୁଖିବାରେ ଲାଗିଛି। ଗାଁରେ ଥିବା ଏକମାତ୍ର ନଳକୂଅରୁ ବାହାରୁଛି ଲୁଣା ପାଣି, ତାହା ପୁଣି ଅଚଳ। ପିଇବା ପାଣି ସମସ୍ୟାର ସ୍ଥାୟୀ ସମାଧାନ ନହେଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଗ୍ରାମବାସୀ ପୋଖରୀ ପାଣି ପିଉଥିବା ସ୍ୱୀକାର କରିଛନ୍ତି ସରପଞ୍ଚ। ଅଚଳ ପାନୀୟ ଜଳ ପ୍ରକଳ୍ପକୁ ଯଥାଶୀଘ୍ର ଚାଲୁ କରିବା ସହିତ ପ୍ରଶାସନର ସହାୟତାରେ ସ୍ଥାୟୀ ସମାଧାନ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ସପ୍ଲାଇ ପାଣି ଚାଲିଛି ସେମିତି, ଯେତେ 2 ଦିନ ଚାଲିଲେ ଏମିତି 8 15 ଦିନ ବନ୍ଦ ହେଇଯାଉଛି, 10-15 ମିନିଟ୍ ଚାଲୁଛି। ଆଉ କେତେ ପାଞ୍ଚ ସଂସାର ଘର ହେଲାଣି ଟୋଟାଲି। ଆଉ ପାଣି କେତେ 2ଟା ପାଣି ନେବୁ ଆମେ 5 ଜଣ ପରିବାର କି ଯାହାର 10 ଜଣ, ସେ 2ଟା ପାଣିରେ 10 ମିନିଟ୍ରେ ପାଣି ଚାଲିବ, ସେତିକି ପାଣି ହେଉଛି। ଏମିତି ତ ସବୁଆଡ଼େ ସବୁ ସୁବିଧା, ଆମରି ଗାଁ ତେନ୍ତୁଳିକନ୍ଦାରେ ଅସୁବିଧା ସବୁ।
ପ୍ରକଳ୍ପ ବି ସିଏ ବି କିଛି ପ୍ରକଳ୍ପର କିଛି ମୂଲ୍ୟ ନାହିଁ। ସେମିତି ପାଇପ୍ ହଜାର ଥର ଫାଟୁଛି, ପାଣି ଦିନେ ଆସିଲେ ଦିନେ ନାହିଁ। ଆଜି ଇଏ ପ୍ରୋବ୍ଲେମ୍ ତ କାଲି ଇଏ ମଟର ପ୍ରୋବ୍ଲେମ୍, ଏମିତି ପ୍ରୋବ୍ଲେମ୍ ଦେଖାଉଛି। ଏ ତ ଆମର ସମସ୍ତ ପ୍ରଶାସନକୁ ଜଣେଇଛୁ, ସେମାନେ ବି ଆମର କଥା ଶୁଣୁନାହାନ୍ତି। ଥରେ ବି ଯାଇ ଆମର ଯେଉଁ ବିଡ଼ିଓରେ ଯାଇକି କମ୍ପ୍ଲେନ୍ ଦେଇଥିଲୁ, ସେମାନେ ବି 2 ଦିନ ଯେଉଁ ଟାଙ୍କି ପାଣି ପଠେଇଲେ, ଆଉ 3 ଦିନ ବେଳକୁ ପାଣି ନାହିଁ।
ମାନେ RWSS ଜେଇଙ୍କ ସହିତ ପରାମର୍ଶ କରୁଛି, ବିଡ଼ିଓଙ୍କ ସହିତ ପରାମର୍ଶ କରୁଛି, ତାକୁ ମାନେ ତୁରନ୍ତ ମୁଁ ରିପେୟାର କରିଦେବି। ଆଉ ଏବେ ସେ ଗଡ଼ିଆ ପାଣି ପିଉଛନ୍ତି, କାରଣ ସେଠି ଅବସ୍ଥା ଶୋଚନୀୟ।
ଏବେ ଲୋକମାନେ କୋଉଠି ପାଣି ପିଉଛନ୍ତି?
ମାନେ ଯଦି ବୋରିଂ କଲା ବେଳକୁ ବୋରିଂ ସେଠି ପାଣି ପଡ଼ୁନି।
ସ୍ଥାୟୀ ସମାଧାନ?
ସ୍ଥାୟୀ ସମାଧାନ ବର୍ତ୍ତମାନ ଆଉ କିଛି ତ ସମାଧାନ କରିବା ପାଇଁ ପାଇପ୍ ତ ନର୍ମାଲ ହେଇଗଲେ। ବର୍ତ୍ତମାନ ଯେଉଁ ବସୁଧା ପାଣି ଚାଲିଲେ ଟିକେ ସ୍ଥାୟୀ ହେବ। ପ୍ଲସ୍ ସେ ଗଡ଼ିଆଟାକୁ ଏନ୍ଆର୍ଜିଏସ୍ରେ ଖୋଳିକିରି ଡିପ୍ କରିଦେଲା ପରେ ସେଠି ଆଭେଲେବୁଲ୍ ପାଣି ରହିବ, ସେଥିରେ ସେମିତି ଚଳିବେ। ଆଉ
ସରପଞ୍ଚ ଦେଇଥିବା ପ୍ରତିଶ୍ରୁତି କେବେ ପୂରଣ ହେଉଛି, ଲୋକଙ୍କ ସମସ୍ୟା ସମାଧାନ ଦିଗରେ ପ୍ରଶାସନ କେତେ ତତ୍ପର, ସମୟ କହିବ। ମହାକାଳପଡ଼ାରୁ ହେମନ୍ତ ସ୍ୱାଇଁଙ୍କ ରିପୋର୍ଟ, କଳିଙ୍ଗ ଟିଭି।